ଦେଖନ୍ତୁ, ଫାଇନାଲି ଆପଣ ଯାହାକୁ ଅପେକ୍ଷା କରିଥିଲେ, OSSSC ତରଫରୁ ଆପଣଙ୍କ ପାଇଁ 2841 ଗୋଟି ପଦବୀ ପାଇଁ ଆପଣଙ୍କର Statistical Field Surveyor, Assistant Revenue Inspector, Amin, Forest Guard ଏବଂ ଏକ୍ସାଇଜ୍ କନେଷ୍ଟେବୁଲର ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣଙ୍କର ସିଲାବସ୍ କେମିତିକା ରହିବ, ସିଲେକ୍ସନ୍ ଆପଣଙ୍କର କେମିତି ହେବ, ଡିଟେଲ୍ କହିବି। ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ ଆପଣ କେମିତି ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି। ଠିକ୍ ଅଛି? ତ ହୃଦୟରୁ ଲାଇକ୍ ତ ଆପଣ କରିଦିଅନ୍ତି, ସାଙ୍ଗମାନଙ୍କ ସହିତ ନା ଏହି ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, କାହିଁକି ନା ବହୁତ ଲୋକଙ୍କର ସ୍ୱପ୍ନ ଏଥିରେ ରହିଥିବ। ତ ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଜବ୍ର ନୋଟିଫିକେସନ୍ ଆଉ କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇବେ। ଆଉ ଷ୍ଟାର୍ଟିଂରୁ କହୁଛି, ଦେଖନ୍ତୁ, ଏହାର କ୍ଲାସ୍ ମୁଁ ଆପଣଙ୍କର ଆଗାମୀ 8 ଅକ୍ଟୋବର ପାଖରୁ ଷ୍ଟାର୍ଟ କରିବି। ଆଗାମୀ 8 ତାରିଖ ଗୋଟିଏ ବି କ୍ଲାସ୍କୁ ମିସ୍ କରିବେନି, ଯଦି ଆପଣଙ୍କୁ ସୁନିଶ୍ଚିତ କ୍ୱାଲିଫାଇ କରିବାର ଅଛି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଆପଣଙ୍କର osssc.gov.in ଅଟେ। ଏହା ପୂର୍ବରୁ ଏଥିରେ ନୋଟିଫିକେସନ୍ଟି ଅଲରେଡ଼ି ଥିଲା, ବଟ୍ ବୋଧେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ବର୍ତ୍ତମାନ ସାଇଟ୍ଟି ଆପଣଙ୍କର ଖୋଲୁନି। ତ ଆପଣଙ୍କୁ ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେବି ଟେଲିଗ୍ରାମ ଗ୍ରୁପ୍ର। ଟେଲିଗ୍ରାମ ଗ୍ରୁପ୍ରେ ଆପଣ PDFଟିକୁ ପାଇଯିବେ। ବନ୍ଧୁଗଣ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ୟାର ଆପ୍ଲାଏ ନା ଆଜି ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି, ଆପଣ ୱରିଡ୍ ହେବେନି। କେମିତି ଆପ୍ଲାଏ କରିବେ ତାହା ମୁଁ ଆପଣଙ୍କୁ ଦେଖେଇଦେବି। ଲାଷ୍ଟ ଡେଟ୍ ଆପଣଙ୍କ ରହିଛି, ଦେଖନ୍ତୁ, 21 ଅକ୍ଟୋବର। ଆଉ ୟାକୁ ଆପ୍ଲାଏ କରିବା ପାଇଁ ନା କୌଣସି ବି ଟଙ୍କା କାହାରିକୁ ପଡ଼ିବ ନାହିଁ। ସମସ୍ତେ ଆପଣ ବିଲକୁଲ ମାଗଣାରେ ଆପ୍ଲାଏ କରିବେ। ଗୋଟିଏ ମାତ୍ର ଆପ୍ଲିକେସନରେ ସବୁ ପୋଷ୍ଟ ଆପଣଙ୍କର ଆପ୍ଲାଏ ହେଇଯିବ। ଆପଣ ଯେତେଟା ବି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହିଁବେ, ଗୋଟିଏ ଆପ୍ଲିକେସନରେ ସବୁ ଆପ୍ଲାଏ ହେଇଯିବ। କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇଦେବି। ଠିକ୍ ଅଛି? ଦେଖନ୍ତୁ, ଆପଣ ଜାଣିଥିବେ, ପୂର୍ବରୁ ଯେଉଁମାନେ SFS apply କରିଥିଲେ ନା, ସେଇଟା ଆପଣଙ୍କର କ୍ୟାନସେଲ୍ କରିଦିଆଯାଇଛି। ଯେଉଁମାନେ ବି ପୂର୍ବରୁ ଆପ୍ଲାଏ କରିଥିଲେ, ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେମିତି ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ପୂର୍ବରୁ ଆପ୍ଲାଏ କରିଥିଲେ, ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି? ତ SFS ପାଇଁ ଦେଖନ୍ତୁ, ସର୍ବମୋଟ 529ଟି ପୋଷ୍ଟ ଅଛି। ARI ପାଇଁ ଆପଣଙ୍କର 576, ଅମିନ ପାଇଁ 538, ଫରେଷ୍ଟ ଗାର୍ଡ଼ ପାଇଁ 806, ଏକ୍ସାଇଜ୍ କନେଷ୍ଟେବୁଲ ପାଇଁ ଆପଣଙ୍କର 392। ସର୍ବମୋଟ ଆପଣଙ୍କର 2841 ଗୋଟି ଆପଣଙ୍କର ପୋଷ୍ଟ ରହିଛି। ଠିକ୍ ଅଛି? ଯଦି ମୁଁ ଆପଣଙ୍କୁ ଦରମା କଥା କୁହେ, ଦେଖନ୍ତୁ, ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର ମନ୍ଥଲି 8750, ବଟ୍ ବେସିକ୍ ସ୍କେଲ୍ ଆପଣ ଦେଖିପାରୁଛନ୍ତି, ବଢ଼ି ବଢ଼ି ଆପଣଙ୍କର ଯିବ। ARI ପାଇଁ 8880, ଅମିନ ପାଇଁ 8750, ଫରେଷ୍ଟ ଗାର୍ଡ଼ 8880, ଏକ୍ସାଇଜ୍ କନେଷ୍ଟେବୁଲ 8880। ବଟ୍ ଏଇ ଯେଉଁ ବେସିକ୍ ପେ ଦେଖୁଛନ୍ତି ନା, ଏଗୁଡ଼ା ଆପଣଙ୍କର ବଢ଼ି ବଢ଼ି ଆପଣଙ୍କର ଯିବ। ଏବେ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା ଆଉ ଏଜ୍ ଲିମିଟ୍, ଦେଖନ୍ତୁ, SFS ପାଇଁ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବ। 1 ଜାନୁଆରୀ 2021 ସୁଦ୍ଧା ମିନିମମ୍ ଆପଣଙ୍କର 21, ମ୍ୟାକ୍ସିମମ୍ 32। କିନ୍ତୁ ଆପଣ ଜାଣିଛନ୍ତି, ST, SC ଆଉ SEBC ଆଉ ସବୁ ଲେଡ଼ିଜ୍ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, ମାନେ 21 ବର୍ଷରୁ ଆପଣଙ୍କର 37 ବର୍ଷର ଥିଲେ ଆପଣ ଆପ୍ଲାଏ କରିପାରିବେ। କେଉଁଟା ଆପଣଙ୍କର SFS 21ରୁ 37। ଆଉ କ୍ୱାଲିଫିକେସନ୍ ହେଉଛି ଆପଣ କେବଳ +2 ପାସ୍ ଆପଣ କରିଥିବେ। ଠିକ୍ ଅଛି? ସେମିତି ARI ପାଇଁ ଦେଖନ୍ତୁ, ମିନିମମ୍ ବୟସ 21, ମ୍ୟାକ୍ସିମମ୍ ବୟସ 32, ଆଉ ଆପଣଙ୍କର 5 ବର୍ଷ ବଢ଼ିଯିବ, ମାନେ 21ରୁ 37। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 ଆପଣ ପାସ୍ କରିଥିବେ କିମ୍ବା ଯଦି ଆପଣ ଡିପ୍ଲୋମା ବି କରିଛନ୍ତି ନା, ହେଲେ ବି ଆପଣଙ୍କର ଚଳିବ। ତା ସହିତ ଆପଣ କମ୍ପ୍ୟୁଟର ଶିଖିଥିବେ। ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, କେବଳ ଆପଣ କମ୍ପ୍ୟୁଟର ଶିଖିଥିବେ ତ ଆପଣ ARI apply କରିପାରିବେ। ଠିକ୍ ଅଛି? ଅମିନ ପାଇଁ ଦେଖନ୍ତୁ, ଅମିନ ପାଇଁ ମଧ୍ୟ ସେମ୍। ଅମିନ ପାଇଁ ମିନିମମ୍ ବୟସ 21, ମ୍ୟାକ୍ସିମମ୍ ବୟସ 32। ST, SC, SEBC ମାନଙ୍କର 5 ବର୍ଷ ବଢ଼ିଯିବ, ତ 21ରୁ 37। କ୍ୱାଲିଫିକେସନ୍ ଆପଣ ମିନିମମ୍ +2 ପାସ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ଶିଖିଥିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ନାହିଁ, କେବଳ କମ୍ପ୍ୟୁଟର ଶିଖିଥିବେ।
ଦେନ୍ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ ବୟସ 18, ମ୍ୟାକ୍ସିମମ୍ ବୟସ 32। କିନ୍ତୁ ST, SC, SEBC ଲେଡ଼ିଜ୍ମାନଙ୍କ ପାଇଁ 5 ବର୍ଷ ବଢ଼ିଯିବ, 18ରୁ 37 ବର୍ଷ। କ୍ୱାଲିଫିକେସନ୍ ଆପଣ କେବଳ 10th pass କରିଥିବେ। ସେମିତି ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ ଦେଖନ୍ତୁ, ମିନିମମ୍ ବୟସ 21, ମ୍ୟାକ୍ସିମମ୍ ବୟସ 32, କିନ୍ତୁ 5 ବର୍ଷ ବଢ଼ିଯିବ, 21ରୁ 37। କ୍ୱାଲିଫିକେସନ୍ ଆପଣ ମିନିମମ୍ ମେଟ୍ରିକ୍ ପାସ୍ କରିଥିବେ। ଠିକ୍ ଅଛି। ତ ଆପଣଙ୍କୁ ଏଜ୍ ଲିମିଟ୍ ବାଗେରା ଆପଣଙ୍କୁ ମୁଁ କହିଦେଲି, ଆପଣ ଦେଖିଦେଲେ। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ଆପଣଙ୍କୁ କୁହେ, ଆପଣ ଏହାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ ଆଉ ଓଡ଼ିଆ ଲେଖିପାରୁଥିବେ, ସେଇମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ବି ଯେମିତି ମୁଁ କହିଲି, SFS କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ, ସେଇଟା କ୍ୟାନସେଲ୍ କରିଦିଆଯାଇଛି। ଆପଣଙ୍କୁ ଆଉ ଥରେ ଫ୍ରେଶ୍ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆପଣ ପରୀକ୍ଷା ଦେଇପାରିବେ ନାହିଁ। ଠିକ୍ ଅଛି, ଯାଇଗଲେ। ଏବେ ଦେଖନ୍ତୁ, କୌଣସି ବି ଟଙ୍କା ଆପଣଙ୍କୁ ପଡ଼ିବ ନାହିଁ, ନୋ ଏକ୍ଜାମିନେସନ୍ ଫି। ଆପଣ ବିଲକୁଲ ମାଗଣାରେ ଆପ୍ଲାଏ କରିବେ, କୌଣସି ବି ଟଙ୍କା ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ 21 ଅକ୍ଟୋବର ରହିଛି, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଟିକେ ପୂର୍ବରୁ କରିବେ, ନହେଲେ ପରବର୍ତ୍ତୀ ସମୟରେ ସାଇଟ୍ ବହୁତ ସ୍ଲୋ ହେବ, ଆପଣ ଆପ୍ଲାଏ ବି କରିପାରିବେ ନାହିଁ ଆଉ ଏହାକୁ ହାତ ଛଡ଼ା କରିବେ ନାହିଁ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ ତା ସମ୍ପର୍କରେ ଭିଡ଼ିଓ ମୁଁ ଆପଣଙ୍କୁ ସେପାରେଟ୍ ବନେଇଦେବି, ଆପଣ ଜମାରୁ ବି ୱରିଡ୍ ହେବେ ନାହିଁ। ଠିକ୍ ଅଛି। ଏବେ ଦେଖନ୍ତୁ, ୟାର ପରୀକ୍ଷା ଦେଖନ୍ତୁ କେବେ ହେବ। ନଭେମ୍ବରରେ ଆପଣଙ୍କର ପରୀକ୍ଷା ହେବ, ନଭେମ୍ବରରେ। ଆଉ ପରୀକ୍ଷା ସେଣ୍ଟର କେଉଁଠି ପଡ଼ିବ? ନିଜ ଜିଲ୍ଲାରେ। ଆପଣ ଯେଉଁ ଜିଲ୍ଲାରେ ଥିବେ, ଆପଣଙ୍କର ଜିଲ୍ଲାରେ ଆପଣଙ୍କର ପରୀକ୍ଷା ହେବ ନଭେମ୍ବରରେ। ତ ଆମେ ନଭେମ୍ବର ଗୋଟେ ମାସ ରହିଲା ନା, ଦିନ ରାତି ଏକ କରିଦେବା କ୍ଲାସ୍ କରି କରିକି, ୱରିଡ୍ ହେବେନି। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କୁହେ, ଦେଖନ୍ତୁ ଲେଖା ହେଇଛି, "There shall be a written test", ମାନେ ଗୋଟିଏ ମାତ୍ର ପରୀକ୍ଷା ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ମାନେ ଗୋଟେ ପ୍ରଶ୍ନ ଥିବ ଆଉ ତାର ଚାରୋଟି ଅପସନ୍ ଥିବ। ଏବେ ଆପଣ କହିବେ, ସାର୍, କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ? ବାଇଲିଙ୍ଗୁଆଲ, ମାନେ ଆପଣଙ୍କର ଇଂଲିଶରେ ବି କ୍ୱେଶ୍ଚନ୍ ଥିବ ଆଉ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କ୍ୱେଶ୍ଚନ୍ ଥିବ। ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଥିବ। ଆଉ ଆପଣଙ୍କର OMRରେ ପରୀକ୍ଷା ଦେ, ମାନେ ଆପଣଙ୍କର ଏମିତିକା ସିଟ୍ ଥିବ, ଆପଣ ଗୋଲ ବୁଲେଇବେ। ଠିକ୍ ଅଛି। ସବୁ ମାନେ ସମସ୍ତଙ୍କ ପାଇଁ ଗୋଟିଏ ମାତ୍ର ପରୀକ୍ଷା, ମନେ ରଖନ୍ତୁ, ସେପାରେଟ୍ ସେପାରେଟ୍ ନାହିଁ। ଯେତିକି ବି ଆପଣଙ୍କର ପୋଷ୍ଟ ଅଛି, ସମସ୍ତଙ୍କର କେବଳ ଗୋଟିଏ ମାତ୍ର ପରୀକ୍ଷା ହେବ, କମ୍ବାଇନ୍ ପରୀକ୍ଷା। ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, ଓନ୍ଲି ୱାନ୍ ପେପର, ଯେଉଁଥିରେ କି ମ୍ୟାଥମେଟିକ୍ସ ପଡ଼ିବ ଆପଣଙ୍କର 40ଟା କ୍ୱେଶ୍ଚନ୍, 40 ମାର୍କ। GK ପଡ଼ିବ 40ଟା କ୍ୱେଶ୍ଚନ୍, 40 ମାର୍କ। ଇଂଲିଶ ପଡ଼ିବ 40ଟା କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆ ଗ୍ରାମାର ପଡ଼ିବ 20ଟା କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟର ପଡ଼ିବ 40ଟା କ୍ୱେଶ୍ଚନ୍, 40 ମାର୍କ। ମାନେ ସର୍ବମୋଟ 180ଟା କ୍ୱେଶ୍ଚନ୍, 180 ମାର୍କର ପରୀକ୍ଷା ହେବ। 3 ଘଣ୍ଟାର ଆପଣଙ୍କର ପରୀକ୍ଷା ହେବ। ଏଥିରେ ଦେଖନ୍ତୁ ନେଗେଟିଭ୍ ମାର୍କିଂ ଅଛି, ତେଣୁ କରିକି ଭଲସେ କରିବେ। ଗୋଟେ ଠିକ୍ କଲେ ଗୋଟେ ମାର୍କ ମିଳିବ, ଗୋଟେ ଭୁଲ କଲେ ଆପଣଙ୍କର 0.50 ମାର୍କ ଆପଣଙ୍କର କଟିଯିବ। ଆଉ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ ନା, ସବୁ 10th ଲେବୁଲର ପଡ଼ିବ। ଯେମିତି ଆମର ଆର୍ଆଇର ପଡ଼ିଥିଲା, ତାଠୁ ଲୋ ଲେବୁଲର ପଡ଼ିବ। ଠିକ୍ ଅଛି। ବିଲକୁଲ ଆପଣ ଜମାରୁ ବି ୱରିଡ୍ ହେବେନି, ମୁଁ ଆପଣଙ୍କୁ A to Z guide କରିବି। ଠିକ୍ ଅଛି। ମିନିମମ୍ କେତେ ରଖିଲେ ଆପଣ ପାସ୍? ଏଇଟା ମାନେ କଟ୍ ଅଫ୍ ମାର୍କ ନୁହେଁ, minimum। ST, SC, handicap, ex serviceman, sportsman ପାଇଁ 30%, ମାନେ 180ର 30%, ମାନେ ପ୍ରାୟ 54 ପାଖାପାଖି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ବାଦ ବାକି ଲୋକମାନଙ୍କର 35 ପରସେଣ୍ଟେଜ ମାର୍କ ରଖିବାକୁ ପଡ଼ିବ। Basing on performance of candidates in written test, after verification of document, candidate who have shortlisted, ଯେଉଁମାନଙ୍କର ଆପଣଙ୍କର ଭେରିଫିକେସନ୍, ଆପଣଙ୍କର ଏଇଥିରେ ଆପଣ କ୍ୱାଲିଫାଇ କଲେ ଆପଣଙ୍କୁ ଚାକିରି ମିଳିଯିବ। ଏଇଥିରେ ଯଦି ଆପଣ କ୍ୱାଲିଫାଇ କରିବେ, ଚାକିରି ମିଳିଯିବ। କେବଳ ଯେଉଁମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିବେ ଆଉ ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ ଆପ୍ଲାଏ କରିଥିବେ, ସେଇମାନଙ୍କର ରିଟିନ୍ ଟେଷ୍ଟ ପରେ ମଧ୍ୟ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଫିଜିକାଲ ହେବ। କିନ୍ତୁ ଯେଉଁମାନେ SFS ପାଇଁ ଆପ୍ଲାଏ କରିଥିବେ, ARI ପାଇଁ ଆପ୍ଲାଏ କରିଛନ୍ତି, ଅମିନ୍ ପାଇଁ, ତାଙ୍କର କେବଳ ରିଟିନ୍ ହେବ। ଯଦି ଆପଣ ରିଟିନ୍ରେ କ୍ୱାଲିଫାଇ କରିଯିବେ, ଆପଣଙ୍କୁ ଚାକିରି ମିଳିଯିବ। ଠିକ୍ ଅଛି। କେବଳ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ ଆପଣଙ୍କର ଫିଜିକାଲ ଟେଷ୍ଟ ହେବ। ଫିଜିକାଲ ଟେଷ୍ଟ ଆପଣଙ୍କର କେମିତି ହେବ ଦେଖନ୍ତୁ। ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ ପୁଅମାନଙ୍କର ଜେନେରାଲ SEBC ମାନଙ୍କର height 168 centimeter, weight 55 kg, chest unexpanded 79, expanded 84। ST SC men ମାନଙ୍କର 163 centimeter height, weight ଆପଣଙ୍କର 50 kg, chest unexpanded 76 ଆଉ ଏକ୍ସପାଣ୍ଡେଡ୍ 81। ଜେନେରାଲ ଆଉ SEBC women ମାନଙ୍କ ପାଇଁ 158 centimeter height, weight 47.5 kg। ST SC ମାନଙ୍କର minimum height 153 centimeter height, weight 45 kg। ଠିକ୍ ଅଛି। ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପିଲାଙ୍କର କ'ଣ ହେବ ନା, ଆପଣଙ୍କର ସେଇ ଦେଖନ୍ତୁ, ଜେନେରାଲ, SEBC ଆଉ ST ମାନଙ୍କର ହାଇଟ୍ ରହିବ 168 ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ 81, ଏକ୍ସପାଣ୍ଡେଡ଼ 5 ସେଣ୍ଟିମିଟର ବଢ଼ିବ। ST ମାନଙ୍କର 158 ହାଇଟ୍ ସେଣ୍ଟିମିଟରରେ ଆଉ ଚେଷ୍ଟ ଅନଏକ୍ସପାଣ୍ଡେଡ଼ 81, ଏକ୍ସପାଣ୍ଡେଡ଼ 5 ସେଣ୍ଟିମିଟର ବଢ଼ିବ। ଲେଡ଼ିଜ୍ମାନଙ୍କ ପାଇଁ ସମସ୍ତଙ୍କର କେବଳ ହାଇଟ୍ 153। ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଏଇଟା ଆପଣଙ୍କର କେଉଁମାନଙ୍କ ପାଇଁ? ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ। ଦେଖନ୍ତୁ, ଏମିତି ରାନିଂ ଏଇ ଜିନିଷ ଗୁଡ଼ା ରହିଛି। ଆପଣ ୟାକୁ ଟିକେ ସ୍କ୍ରିନସଟ୍ ଆପଣ ନେଇନେବେ, ନହେଲେ ଟିକେ ପଢ଼ିଦେବେ ରାନିଂ କେତେ ପଡ଼ିବା ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବୁଲ୍ ପାଇଁ ଏବଂ ରାନିଂ ଲେଖା ହେଇଛି, ଆପଣ ଟିକେ ପଢ଼ିଦେବେ ଆପଣ ୟାକୁ ଟିକେ, ଠିକ୍ ଅଛି। ଆଉ ଫରେଷ୍ଟ ଗାର୍ଡ଼ମାନଙ୍କର ଏଇଟା ଆପଣ ଦେଖନ୍ତୁ, ଏଇଟା ଚାଲିବା ପାଇଁ ପଡ଼ିବ, ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଏହାର ଦେଖନ୍ତୁ ଡିଟେଲ୍ ସିଲାବସ୍ ବଗେରା ସବୁକିଛି ସେମ୍, ଯେତିକି ଆପଣଙ୍କର ସିଲାବସ୍ ଆର୍ଆଇର ଥିଲା ସେମ୍ ଟାଇପ୍ର, ଆଉ ଆପଣଙ୍କର ଅଧିକା କିଛି ନାହିଁ, ଠିକ୍ ଅଛି। ତ ଏହାର ପ୍ରତ୍ୟେକଟି କ୍ଲାସ୍ ମୁଁ ଆପଣଙ୍କ ପାଇଁ ୟୁଟ୍ୟୁବରେ ଆଉ ଅନଏକାଡେମୀରେ କରିବି, ଆପଣ ଜମାରୁ ବି ୱରିଡ୍ ହେବେନି। ଆଉ ଆପଣଙ୍କୁ ଗୁଡ୍ ଟୁ ନୋ କହିବା ପାଇଁ ଚାହିଁବି, ଦେଖନ୍ତୁ, ଅନଏକାଡେମୀର ପ୍ଲସ୍ରେ ଆପଣଙ୍କ ପାଇଁ ୟାର ବେଚ୍ କୋର୍ସ ସେପାରେଟଲି ଆପଣଙ୍କ ପାଇଁ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କର ଆଗାମୀ 8 ତାରିଖ ପାଖରୁ ଆପଣଙ୍କ ପାଇଁ ପଢ଼େଇବାକୁ ଆରମ୍ଭ କରିବି। ବଟ୍ ଯଦି ଆପଣ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନେବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହିଁବି, ଆପଣ ସିମ୍ପଲି ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନେଇପାରନ୍ତି। ଅନଏକାଡେମୀର ପ୍ଲସ୍ରେ ଆପଣଙ୍କ ପାଇଁ ସେପାରେଟ୍ ବେଚ୍ କୋର୍ସ ଆପଣଙ୍କ ପାଇଁ ଦେଖନ୍ତୁ ଷ୍ଟାର୍ଟ ହେଇଛି। ARI ଅମିନର ବେଚ୍ ନମ୍ବର 1 ଆପଣଙ୍କ ପାଇଁ ଚାଲିଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ସିଟିର ଆଉ OSSSCର କମ୍ବାଇନ୍ ବେଚ୍ 29 ତାରିଖ ପାଖରୁ ଆପଣଙ୍କ ପାଇଁ ଷ୍ଟାର୍ଟ ହେଇଛି। ଖାଲି ସବସ୍କ୍ରିପସନ୍ ନେଲା ସମୟରେ ଆପଣ ଏଇ କୋଡ଼୍ଟିକୁ ୟୁଜ୍ କରିକି ନେବେ, ଲକ୍ଷ୍ମୀଧର ଲାଇଭ୍ ବୋଲିକି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ ନା, ଡାଇରେକ୍ଟଲି ଆପଣ ମୋତେ କଲ୍ କରିପାରିବେ, ଠିକ୍ ଅଛି। ମୋ ନମ୍ବର ଆପଣ ଲେଖି ରଖନ୍ତୁ, 8895154969। ଏନି ପ୍ରୋବ୍ଲେମ୍ ଆପଣ ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ସବସ୍କ୍ରିପସନ୍ ନେଲା ସମୟରେ ଖାଲି ଏଇ କୋଡ଼୍ଟିକୁ ୟୁଜ୍ କରିକି ନେବେ, ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିଯିବ, ଠିକ୍ ଅଛି। Thank you. ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି ଆପଣ କେମିତି ଆପ୍ଲାଏ କରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.